ପୁରୁଷରୁ ଚଳି ଆସିଥିବା ପରମ୍ପରା ପଶୁବଳି ଆଜି ବି ରହିଛି କନ୍ଧମାଳରେ। ଧରଣୀ ପେନୁ ପୂଜା ପଶୁବଳି ପରମ୍ପରାକୁ ପାଳନ କରୁଛନ୍ତି କନ୍ଧମାଳ ଆଦିବାସୀ, ହରିଜନ ଓ ଅନ୍ୟାନ୍ୟ ବର୍ଗର ଲୋକମାନେ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ ମହାସିଂ ଗ୍ରାମ ପଞ୍ଚାୟତ ବାଦେକେତ୍ରାରେ, ଯାହାକି ନିଜ ପୂର୍ବପୁରୁଷଙ୍କ ଥିବା ପରମ୍ପରା ଅନୁଯାୟୀ ଏକ ପୋଢ଼କୁ ନିର୍ମମ ଭାବେ ଏକ ଧାରୁଆ ଛୁରୀରେ ତା ଦେହକୁ କ୍ଷତ ବିକ୍ଷତ କରି, ତାକୁ ବିରକ୍ତି କରି ଶେଷରେ ଏକ ଟାଙ୍ଗିଆରେ ହାଣି ହତ୍ୟା କରି ତାର ରକ୍ତ ଓ ମାଂସକୁ ନେଇ ନିଜ ନିଜର ଚାଷ ଜମିରେ ପୋତିଥାନ୍ତି। ଆଉ ସମସ୍ତଙ୍କର ବିଶ୍ୱାସ ଯେ ଏହି ପରମ୍ପରା କରିବା ହେତୁ ତାଙ୍କ ଚାଷରେ ବହୁତ ସୁଫଳ ମିଳିଥାଏ। ଏନେଇ ସିଧାସଳଖ ଆଦିବାସୀ ନେତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆରମ୍ଭ ହେଲା ଆଦିବାସୀ ପରମ୍ପରା ପୋଡ଼ଯାତ୍ରା। ପୋଡ଼ଯାତ୍ରା କନ୍ଧମାଳ ପାଇଁ ଏକ ନିଆରା ପର୍ବ। ଏ ପର୍ବରେ ମହା ଆଡ଼ମ୍ବର ସହିତ 3 ଦିନ ଧରିକି ପୋଡ଼ଯାତ୍ରା ପାଳନ କରିଥାନ୍ତି କନ୍ଧମାଳ ଗ୍ରାମବାସୀ। କନ୍ଧମାଳରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏହି ପୋଡ଼ ଯାତ୍ରା ପର୍ବ ପାଳନ କରିଥାନ୍ତି ଏବଂ ନିରୀହ ପୋଡ଼କୁ ଏହିଭଳି ସେମାନେ ହତ୍ୟା କରିକି ଯେଉଁଟାକି ମାଟି ଦେବତାକୁ ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ଇଏ ହେଉଛି ପରମ୍ପରା ଯେଉଁ ରହିଅଛି। ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକର ମହାସିଂ ଗ୍ରାମ ପଞ୍ଚାୟତର ବାଦେକେତାରେ। ବାଦେକେତାରେ ପ୍ରଥମ ଥର ଏଇଟା ପୂଜା କରିଥାନ୍ତି ପୋଡ଼କୁ ନେଇକି ଏବଂ ମାଟି ଦେବତାକୁ ପୋଡ଼କୁ ସେମାନେ, ଯେଉଁଟାକି ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ପରମ୍ପରା ଯେଉଁଟା ରହିଅଛି। ଆଚ୍ଛା, ପୋଡ଼ ଯେତେବେଳେ ପୂଜା କରନ୍ତି, ସେ ମାଟି ସହିତ ମାଟିକୁ ସେମାନେ, ମାଟି ଦେବତାକୁ ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଆମେ ପହଞ୍ଚିଛୁ ବର୍ତ୍ତମାନ। ଦେଖୁଥିବେ ଏଇ ଜାଗା ଯେଉଁଟା ରହିଅଛି, ଆଉ ଏଇଟା ହେଉଛି ସେଇ କାଦୁଅ ପଚପଚ ଜାଗାରେ। ଆଉ ବର୍ତ୍ତମାନ ମଧ୍ୟ ଲୋକମାନେ ଯେଭଳି ମାଂସକୁ କାଢୁଛନ୍ତି, ଆପଣମାନେ ଦେଖୁଥିବେ। ଇଏ ହେଉଛି ପୋଡ଼, ସେଇ ଜାଗାରେ ବନ୍ଧା ଯାଇଥିଲା। ଇଏ ହେଉଛି ସେଇ କାଠ, ସେଇଠି ପୋଡ଼କୁ ବନ୍ଧା ଯାଇଥିଲା ଏବଂ ଏଇ ଜାଗାରେ ଲୋକ କିଭଳି ତାମାନେ ମାଂସକୁ ନେଉଛନ୍ତି। ନିରୀହ ଗୋଟେ ପଶୁକୁ, ପୋଡ଼କୁ ଏଇଠି ଜାଗାରେ ପୁରା କାଟିକି ମାଂସକୁ ନିଆଯାଉଅଛି। ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ, ଦେଖିପାରୁଥିବେ ଆପଣମାନେ, ଯୋଉଟାକି ଏଇଟା ହେଉଛି ଯୋଉ ପରମ୍ପରା ଯୋଉଟା ଯୋଉଟାକି ଆଗରୁ ପରମ୍ପରା ଯୋଉ ରହିଅଛି, ପୋଡ଼ ଯାତ୍ରା ପର୍ବ ପାଳନ ରହିଅଛି। ଆଉ ଇଏ ହେଉଛି ସେଇ ଜାଗା, ସେଇ ଜାଗାରେ ଆମେ ପହଞ୍ଚୁ। ଆଜି ଦିନ ଠାରୁ ଏଇଠୁ ଆରମ୍ଭ ହେଲା ଆଉ ଏଇଠୁ ଆରମ୍ଭ କରିବେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗ୍ରାମାଞ୍ଚଳ ମାନଙ୍କରେ ଏହି ପର୍ବ ପାଳନ ରହିବ। ଲାଗେ ତରିକା ଏ ମାସ ଗୋଟେ ମାସ ନୁହଁ, 2 ମାସ ନୁହଁ, ଏଇଟା ଲାଗେ ତରିକା ମାନେ ବର୍ତ୍ତମାନ କନ୍ଧମାଳ ଲୋକମାନେ ପାଳନ କରିବେ, ପାଳନ କରିକି ଆସିବେ। ମୁଁ ଆମ ସହିତ ବାଦେକେତା ଗ୍ରାମବାସୀ ଅଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଯେଉଁ ପର୍ବ ଆପଣମାନେ ଯେଉଁ ଆରମ୍ଭ ହେଲା ଏଇ ଜାଗାରେ, ତ ତାଙ୍କୁ କ'ଣ କହିବେ?
ଆମ ପର୍ବଟା ପୂର୍ବରୁ ଯେଉଁ ଭଳିଆ ହେଉଥିଲା ସେଭଳିଆ ଆରମ୍ଭ ହେଲା ଆଉ ଠିକ୍ ଭାବରେ ପରିଚାଳନା କଲୁ। ଆମର ଯୁବ ଭାଇମାନଙ୍କୁ ସମସ୍ତଙ୍କୁ ସଂଗଠନ ଠିକ୍ କରିକି ଆଉ କୌଣସି ଅସୁବିଧା ହେଇନା, ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ଆମ ଯାତ୍ରା ପାଳନ କଲୁ।
ତ ନିଶ୍ଚିତ ଭାବରେ ଆମ ପାଖରେ ଯେଉଁ ଆଦିବାସୀ ଅଛନ୍ତି, ଯେଉଁଟାକି ଯେଉଁମାନଙ୍କୁ ନେଇକି ଯେଉଁ ପର୍ବ ପାଳନ କରାଯାଇଥାଏ, ସେ ମଧ୍ୟ ଅଛନ୍ତି, ମୁଁ ତାଙ୍କ ମଧ୍ୟ ଆଲୋଚନା କରିବି। ତ କ'ଣ କହିବେ? ପ୍ରତିଜ୍ଞା ଟିଭି ମାଧ୍ୟମରେ ଆପଣଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଯେଉଁ ପର୍ବ ପାଳନ ହେଲା, ଆପଣମାନେ କେତେ ଦିନ ପର୍ଯ୍ୟନ୍ତ ପାଳନ କରିଥିଲେ?
ମୋର ଆଡ଼ି ମାଝି, ମୁଁ କୁଇ ସମାଜର ସଭାପତି। ତ ଆମର ପରମ୍ପରା ଯେତେବେଳେ ଦିନ ଇଏ ପୃଥିବୀ ସୃଷ୍ଟି ହେଲା, ସୃଷ୍ଟି ଦୂରରୁ ଆମର ପରମ୍ପରା କରି ଆସୁଛୁ। ଆମର ଅଜା ଅମଳରୁ, ଅଜା ନାତେ ଅମଳରୁ ପରମ୍ପରାଟା ଆମେ ପୂଜି ଆଣୁଛୁ। ସେମିତି ଆମେ ପରମ୍ପରା ପୂଜି ଆଣୁଛୁ। ତ ଆମର କିଛି ଗଣ୍ଡଗୋଳ ଗଳତି ନାହିଁ। ଅତି ସୁରୁଖୁରୁରେ, ଅତି ନିହାତି ଶାନ୍ତି ଶୃଙ୍ଖଳାରେ ଆମର ଯାତ୍ରାଟା ସରିଯାଇଛି। ସେଠାରେ ଆମ ଗହଳି ନାହିଁ କି କିଛି ନାହିଁ। ଆମେ ଏଇ ଯାତ୍ରା ନ କଲେ ଆମର ବିହନ ପତଳ ହେବ ନାହିଁ, ପାଣି ବର୍ଷା ହେବ ନାହିଁ ବୋଲିକି ଆମ ପୂର୍ବପୁରୁଷରୁ ଅଜା ବାପା ଆଙ୍କେ କହିଛନ୍ତି। ସେ ନିୟମ ଧରିକିରି ଆମେ କରୁଛୁ।
ତ ନିଶ୍ଚିତ ପ୍ରକାରେ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ସେମାନେ ପୂର୍ବ ଯେଉଁଟା ରହିଛି ସେଇଟା ମଧ୍ୟ ସେମାନେ ଯେଉଁ କହୁଥିଲେ ଏବଂ ଭାଇଚାରା ସୃଷ୍ଟି କରିବା ପାଇଁ କିଭଳି ସେମାନେ ଗୋଟେ ମଦ ମଧ୍ୟ ଯେଉଁଟାକି କୁହାଯାଉଛି, ଯେଉଁଟାକି ଆମେ ଯଦି କହିବା ମଉଲି ମଦ ଯେଉଁଟା କୁହାଯାଉଛି, ଇଏ ହେଉଛି ଗୋଟେ ଭାଇଚାରା ସୃଷ୍ଟି। ଭାଇଚାରା ସୃଷ୍ଟି ଯେଉଁଟାକି ଦିନ ଥିଲା ମାନେ ଅଲଗା ଅଲଗା ଜାଗାରେ ଥିଲେ, କିନ୍ତୁ ଇଏ ହେଉଛି ପୋଡ଼ଯାତ୍ରା ଯେଉଁଟା ଥିଲା। ବର୍ତ୍ତମାନ ସେମାନେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଏମାନେ ଗୋଟେ ମିଳିତ ହେଇକି ଗୋଟେ ଜାଗାରେ ଏମାନେ ତାହା ମଧ୍ୟ ସେମାନେ ପାଳନ କରିଥାନ୍ତି। କିନ୍ତୁ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଏଇ ଜାଗାରେ ସେମାନେ ଯେଉଁ କହୁଥିଲେ ଏଠି ନା ଝଗଡ଼ା ଅଛି, ନା ଏଇ ଜାଗାରେ କଳି ଅଛି, ନା ଏଇ ଜାଗାରେ କ'ଣ ଅଛି, ଏକ ଭାଇଚାରା ସୃଷ୍ଟି କରିବା ପାଇଁ ଏଇ ପର୍ବ ମଧ୍ୟ ଆମେ ପାଳନ କରୁଛୁ, ତାହା ମଧ୍ୟ ଏମାନେ ପ୍ରତିକ୍ରିୟା ଦେଇଛନ୍ତି। ବାଦେକେତାରୁ ଫିଲିପ କୁମାର ଦିଗାଳ, ପ୍ରତିଜ୍ଞା ଟିଭି।